ମମତା ବାନାର୍ଜୀଙ୍କ ଓଡ଼ିଶା ଜଳିବ ବୟାନକୁ ମୁଖ୍ୟମନ୍ତ୍ରୀଙ୍କ ତୀବ୍ର ବିରୋଧ। ଟ୍ୱିଟ୍ କରି ଜଣାଇଲେ ଆପତ୍ତି। କହିଲେ, ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ସମ୍ବେଦନହୀନ ମନୋଭାବକୁ ଗ୍ରହଣ କରିବେନି ଓଡ଼ିଶାବାସୀ। ଭୁବନେଶ୍ୱରରେ ଲଜ୍ଜା, 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପିଶାଚ ପାଲଟିଗଲା ପଡ଼ୋଶୀ ଯୁବକ। ପୋଲିସର ତଦନ୍ତ ଆରମ୍ଭ, ଅଭିଯୁକ୍ତ ଥାନାରେ ଅଟକ। ମହିଳା ଇନ୍ସପେକ୍ଟରଙ୍କୁ ଦୁର୍ବ୍ୟବହାର ମାମଲା, ବଢ଼ିଲା ଆଇପିଏସ୍ ରାଜେଶ ପଣ୍ଡିତଙ୍କ ଅଡୁଆ। ଚାର୍ଜ ଫ୍ରେମ୍ କଲା ଗୃହ ବିଭାଗ। ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ଜୁଲାଇ 27 ତାରିଖରେ ମହିଳା ଇନ୍ସପେକ୍ଟରଙ୍କ କ୍ୱାର୍ଟର୍ସକୁ ଯାଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଆଗାମୀ ଦିନରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ବ୍ୟାପକ ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦୁର୍ନୀତି ବିକାଶରେ ବାଧକ, ସରକାର କେବେ ବି ଦେବେନି ପ୍ରଶ୍ରୟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ହତ୍ୟାକାରୀକୁ ସଜା। 9 ଜଣଙ୍କୁ ଆଜୀବନ କାରାଦଣ୍ଡ, ଜଣେ ନିର୍ଦ୍ଦୋଷରେ ଖଲାସ। 13 ନମ୍ବର ମୁଦାଲା ପ୍ରତାପ ଜେନାଙ୍କ ମାମଲା ହାଇକୋର୍ଟରେ ରହିଛି ବିଚାରାଧୀନ। ମୃତ କୁଳମଣି ବରାଳଙ୍କ ପରିବାର କହିଲେ, ଦଣ୍ଡାଦେଶରେ ଖୁସି, ହେଲେ ଫାଶୀ ହୋଇଥିଲେ ଭଲ ହୋଇଥାନ୍ତା। ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିବ ସିଏମ୍ କିଷାନ ଟଙ୍କା। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଦୁଇଟି କିସ୍ତିରେ ଚାଷୀଙ୍କୁ ବର୍ଷକୁ ମିଳିବ 4000। ଭୂମିହୀନ ଚାଷୀ ପାଇଁ 12,500। ବିରୋଧୀ କହିଲେ, କେବଳ ଯୋଜନାର ନାଁ ବଦଳାଇଲେ ସରକାର। ଏବଂ ବାର୍ଡ ଫ୍ଲୁକୁ ନେଇ ଭୟ ବଢ଼ାଇଲା ଭିନ୍ନ ଭିନ୍ନ ବୟାନ। ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀଙ୍କ କଥାରେ ନାହିଁ ତାଳମେଳ। କୁକୁଡ଼ାଠାରୁ ମଣିଷକୁ ବ୍ୟାପୁଛି କି ନାହିଁ ଜାଣିବା ପାଇଁ ରିପୋର୍ଟକୁ ଅପେକ୍ଷା। ସେପଟେ ସଂକ୍ରମିତ ଅଞ୍ଚଳରେ ମରାଗଲାଣି 30,000 କୁକୁଡ଼ା।